ଆମେ ଆମେରିକା ବାହାରକୁ ଏବେ ଯାଉଛୁ, ଆଉ ଗୋଟେ country, Mexico country.
That's okay, it's recording.
Mexico beach, Cancun ବିଚ୍କୁ ଆସିକି ବହୁତ ମଜା ଲାଗିଲା। ଆଉ ଆପଣ ତ ଦେଖିପାରୁଥିବେ ମେକ୍ସିକୋ ବିଚ୍ର କଲର୍ କେମିତି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ପରେ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି। ଆପଣମାନେ ବହୁତ ସାରା ମେସେଜ୍ କରୁଥିଲେ ଆଉ ବହୁତ ଲୋକ ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ମୋତେ ପଚାରୁଥିଲେ ତ କାହିଁକି ଭିଡ଼ିଓ ଆସୁନି। ଭିଡ଼ିଓ ଟିକେ ଅନ୍ୟ କାମରେ ବିଜି ଅଛି, ଯେଉଁଟାକି ମୁଁ କେବେ ବି ଆପଣମାନଙ୍କୁ ସେୟାର କରିବି। ଆଉ ଭାବିଥିଲି ୱାନ୍ ମନ୍ଥ ଗ୍ୟାପ୍ ନେଇକି ଭିଡ଼ିଓ ପକାଇବି, କିନ୍ତୁ ଅଲରେଡ଼ି ବୋଧେ ୱାନ୍ ମନ୍ଥ ଉପରେ ହେଇଗଲାଣି। ତ ମୁଁ ଗୋଟେ ଜାଗାକୁ ଯାଉଛି, ନୂଆ ଦେଶକୁ ଯାଉଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ ଆଉ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ପକାଏ। ତ କେମିତି ଲାଗୁଛି ଜଣେଇବେ। ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ତ ମୋ ଭଏସ୍ଟା ବି ସେମିତି ଶୁଣାଯାଉଥିବ। ଆଉ ଏବେ ମୁଁ ନା ଏବେ କେତେଟା ହେଲାଣି କହିଲେ, ରାତି 1:30 ହେଲାଣି। ଆକ୍ଚୁଆଲି ମୋତେ ଗୋଟେ ନୂଆ ଦେଶକୁ ଯିବାର ଅଛି, ଆମେରିକା ଗୋଟେ, ମାନେ ଗୋଟେ ଅନ୍ୟ କଣ୍ଟ୍ରିକୁ ମୁଁ ଯାଉଛି ରାତି ଅଧରେ, ଶିକାଗୋ। ଏବେ ଏଇଠୁ ମୁଁ ବାହାରିବି, ମିଲୱାକିରେ ଆମେ ତ ରହୁଛୁ, ତ ଏଇଠୁ ମୁଁ ବାହାରିବି ଶିକାଗୋ। ଶିକାଗୋକୁ ଏବେ ଗଲାବେଳେ ମୋତେ ହେବ ଟାଇମ୍ ଲାଗିବ, 3 ଘଣ୍ଟା ପାଖାପାଖି ଲାଗିଯିବ, କାହିଁକିନା ରାତିରେ ବାହାରୁଛି। ତାପରେ ସେଇଠୁ ମୋର ଫ୍ଲାଇଟ୍ ଅଛି 6ଟା ବେଳେ, ତ ସେଇଠୁ ମୁଁ ଫ୍ଲାଇଟ୍ରେ ଯିବି ଆଉ ମଣ୍ଡେ ରିଟର୍ଣ୍ଣ ହେଇଯିବ। ମଣ୍ଡେ ଆଫ୍ଟରନୁନ୍ରେ ମୁଁ ଆସିକି ପହଞ୍ଚିଯିବି। ତ ଦେଖନ୍ତୁ, ଆପଣମାନେ ବହୁତ ଜଣଙ୍କ ମନରେ କ୍ୱେଶ୍ଚିନ୍ ଥିବ, କାହିଁକି ଭିଡ଼ିଓ ପକାଉନଥିଲ। ବହୁତ ଜଣ ତ କହିଲେ ମୁଁ ପ୍ରେଗନେଣ୍ଟ ଅଛି, କିନ୍ତୁ ମୁଁ pregnant, I am not pregnant. ଆଉ ମୋତେ ପ୍ଲାନ୍ ବି କରିବାର ନାହିଁ, କାହିଁକିନା ମୁଁ ଆଉ ବହୁତ ଥର ଆପଣମାନଙ୍କୁ କହିଛି, ମୁଁ ଗୋଟେ ଗୋଟେରେ ହିଁ ହାପି ଅଛି, ତ ମୋତେ ଆଉ କିଛି କରିବାର ନାହିଁ। ତ ଆଉ ଗୋଟେ ହେଲା, ସୁଶାନ୍ତ ମୋ ସହିତ ଯାଉନାହାନ୍ତି, ମୁଁ ଏକା ଟ୍ରାଭେଲ୍ କରିବି ଆଜି। ତ ଏକା ଏକା ମୁଁ କେମିତି ଅନ୍ୟ କଣ୍ଟ୍ରି ଯାଉଛି ଆଉ ସେଇ କଣ୍ଟ୍ରିଟା କେଉଁଟା ମୁଁ ଆଗକୁ ନିଶ୍ଚୟ ଜଣେଇବି। ତ ଭିଡ଼ିଓରେ ରୁହନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ। ତ ଆଉ ଏଇଠି ପ୍ରବଳ ଥଣ୍ଡା, ଆଉ ଶିକାଗୋରେ ତ ଆହୁରି ଥଣ୍ଡା ହେଉଥିବ। ଏଇଠି ପ୍ରବଳ ଥଣ୍ଡା। ମୋଟା ଇଏ ପିନ୍ଧିଛି, କାହିଁକିନା ଫ୍ଲାଇଟ୍ରେ ବି ଥଣ୍ଡା ଲାଗିବ। ସୋ ସୁଶାନ୍ତ କହୁଛନ୍ତି, ଏଇଟା କ'ଣ କାମ କରିବ? ଆକ୍ଚୁଆଲି ଏଇଟା କାମ କରିବ, ଏଇଟା ପୁରା ଉଷୁମ ବ୍ଲାଙ୍କେଟ୍ ଟାଇପ୍ର। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି ବାଟରେ, ଆଉ କେମିତି ଯିବି, କ'ଣ ଯିବି, ସବୁ ଦେଖିବେ ଆପଣମାନେ। କଥା ହେଉଛି ପରେ। ଗୋଟେ ଦିନ ପୁରା ଏନ୍ଜୟ କରିବି, ସେଇଠି ବୁଲାବୁଲି କରିବି। ଆପଣମାନେ ମୋ ସହିତ ଚାଲନ୍ତୁ। ରହୁଛି, ଦେଖା ବି ପରେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ, ବହୁତ ଜଣ କ'ଣ କରନ୍ତି ନା, ଏତେ ଦିନର ଗ୍ୟାପ୍ ହେଲାଣି ବୋଲି ବହୁତ ଜଣ ଅନସବସ୍କ୍ରାଇବ୍ କରିଦିଅନ୍ତି ଚ୍ୟାନେଲକୁ, ଆଉ କରୁଛନ୍ତି ବି। ତ ପ୍ଲିଜ୍ କରନ୍ତୁନି। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ତ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ, ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, ସବୁ କଣ୍ଟ୍ରି, ସବୁ ପୂଜା ପର୍ବ, ବାହାର ରୋଷେଇ, ଯାହା ଆପଣମାନେ ଚାହିଁବେ, ତ ଆପଣମାନଙ୍କୁ ସବୁ କିଛି ମିଳିଯିବ। ଚାଲନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଓଡ଼ିଆ ଝିଅ ସ୍ୱପ୍ନା ଆଇଡ଼ିରେ। ରହୁଛି, ବାଏ। ତ ଏଇଟା ଦେଖନ୍ତୁ, ମୋର ବ୍ୟାଗ୍ ରେଡ଼ି ହେଇଯାଇଛି। ଗୋଟେ ହିଁ, କାହିଁକିନା ସ୍ପିରିଟ୍ରେ ମୁଁ ଯିବି, ଛୋଟ ଫ୍ଲାଇଟ୍ରେ ଯିବି, ତ ଏଇ ଗୋଟେ ବ୍ୟାଗ୍ ହିଁ ମୁଁ ନେଇପାରିବି। ଆରେ ଯାହା ଗୋଟେ ଦିନ ପାଇଁ କପଡ଼ା ସବୁ ରଖିଦେଇଛି। ଆଉ ଏଇଟା ତ ମୁଁ ଏମିତି ପକେଇ ନେବି ମୋର ପାସପୋର୍ଟ ବଗେରା ସବୁ। ଆଉ କ'ଣ ନା, ବାହାର କଣ୍ଟ୍ରିକୁ ଗଲେ ଆପଣମାନଙ୍କୁ ଏଇଠୁ ଡଲାର ତ କାମ କରିବ, କିନ୍ତୁ ସେପଟେ ଯେମିତି ଆମେ ଇଣ୍ଡିଆ ଗଲେ ପଇସା କାମ କରେ, ସେମିତି ଅନ୍ୟ ଦେଶକୁ ଗଲେ ଆମର ଅଲଗା କାମ କରେ। ତ ଏଇଟାକୁ ଦେଖି ନିଅନ୍ତୁ, ସିଓର ଜାଣି ଅଧା ଲୋକ ତ ଜାଣିଯିବେ, ଆଉ ଆପଣମାନେ ଜାଣିଯିବେ, ଅଧା ଲୋକ ତ ପୁରା ଜାଣିଯିବେ ମୁଁ କୁଆଡ଼େ ଯାଉଛି। ବଟ୍ ଏଇଟା ହେଲା ସେମାନଙ୍କର ପଇସା, ପେସୋସ୍। ଆମେ ଯାଉଛି, ତୁମେ ଭଲରେ ଥିବ। ମୋ ପିଲାକୁ ଟିକେ ଗେଲୁ କରୁଥିବ, ତାକୁ ଖାଇବା ଦେଉଥିବ, ତାକୁ ଦେଖୁଥିବ। ସେ ଏ ଘରେ ବହୁତ ଖେଳେ, ତାକୁ ଏ ଘରେ ହିଁ ବସିବ ତମେ, ହେଲା କାମ କରିବ। ସେ ସକାଳୁ ଖୋଜିବ ମୋତେ ନା, "Where is mummy? Where is mummy?" ଥଣ୍ଡା ଥଣ୍ଡା, କୁଲ କୁଲ।
ଦେଖନ୍ତୁ ସାଇଡ଼ରେ କିଏ କିଏ। ଆମେ ଏକା ଏକା ସୁଶାନ୍ତଙ୍କୁ ଘରେ ଛାଡ଼ି ଦେଇକିରି ଯାଉଛୁ। କୁଆଡ଼େ ଯାଉଛୁ ସେଇଟା ଜାଣିବେ, କହିବି ଆଗକୁ।
ନା କ'ଣ? 3ଟା ବାଜିବ, 3ଟା ନାଇଁ, 2ଟା କେତେ ହେଲାଣି? 2ଟା ଉପରେ ହେଲାଣି। ହଁ, 3ଟା ବାଜିବ। ଆଉ ଆମେମାନେ ଅଛୁ ଶିକାଗୋ ଏୟାରପୋର୍ଟରେ। ଭାଇ ଆଉ ପିହୁଙ୍କ ସହିତ ବାହାରି ପଡ଼ିଲୁ କ୍ୟାନକୁନ୍। ଆକ୍ଚୁଆଲି ଆମମାନେ ଯାଉଛୁ ମେକ୍ସିକୋ। ମେକ୍ସିକୋର ଗୋଟେ ଜାଗା ଅଛି କ୍ୟାନକୁନ୍, ସେ କ୍ୟାନକୁନ୍ ଯାଉଛୁ ଆମମାନେ, ବୁଲିକି ଆସିବୁ। ଭାଇଙ୍କର କାମ ଅଛି, ପିହୁର ମୋର ବୁଲିବୁ। ତ ବୁଲାବୁଲି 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 ହେଇକି ଆସିବୁ। ତ ଆପଣମାନଙ୍କୁ ମୁଁ ପୁରା କ୍ୟାନକୁନ୍ ବୁଲେଇବି। ମେକ୍ସିକୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ମେକ୍ସିକୋ ଯାଉଛି। ଆଉ ଅଧରାତିରେ ଆମମାନେ ଚାଲିଛୁ। ଗୁଡୁ, ସୁଶାନ୍ତ ସବୁ ଘରେ ଅଛନ୍ତି। ଗୋଟେ ଦିନ ବାସ୍, ଗୋଟେ ଦିନ। ଏଇଠି ପାଣି ନେଇଯିବା ଗୋଟେ ଗୋଟେ ବୋଟଲ। ଗୋଟେ ଦିନ ପାଇଁ ଯାଉଛୁ ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ୱାଟର ନେଇଯିବା। ଭାଇ, ଏଇଟା ଖୋଲା ହେଇଛି, ଛୋଟ ଛୋଟ ତିନିଟା ନେଇଗଲେ ହବନି? ଆଉ ଗୋଟେ କଣ୍ଟ୍ରି, ମେକ୍ସିକୋ କଣ୍ଟ୍ରି। ଚାଲ, ଆମ ଜନ୍ତୁ ଜନ୍ତୁ ମାନେ ଯାଉଛୁ। ତ ଏବେ ଯାଉଛୁ ଆମେ, ୟୁଏସ୍ ଛାଡ଼ିଦେଲୁ, ଆମେ ଆଉ ୟୁଏସ୍ରେ ନାହିଁ ଏବେ। ଏବେ ଆମେ ବାହାରିଲୁ ମେକ୍ସିକୋ। ମାନେ ଭାବନ୍ତୁ କି ମଜା ଆସିବ। ତ ଚାଲ।
ଯା ଯା ଯା।
ମଜା ହିଁ ମଜା। ଚାଲ ଆସ।
ତ ଆମେମାନେ ବାହାରିଲୁ ସଣ୍ଡେ ସକାଳୁ। ସେଥିପାଇଁ ନା, ମାନେ ଯେତେବେଳେ ଏଇଠି ଟିକେଟ୍ କାନକୁନ୍ ପାଇଁ ହେଉଥିଲା, ତ ଫ୍ରାଇଡ଼େରେ ଆମେମାନେ ଭାବିଥିଲୁ କରିବୁ, କିନ୍ତୁ ଫ୍ରାଇଡ଼େରେ ବହୁତ ପଇସା ଦେଖେଇଲା ଟିକେଟ୍ ପ୍ରାଇସ୍। ତ ଆମେମାନେ ସେଥିପାଇଁ ସଣ୍ଡେରୁ ମଣ୍ଡେ 2 ଦିନ ପାଇଁ କଲୁ ଆଉ ତିନି ଜଣଙ୍କୁ $500ରେ ଟିକେଟ୍ ହେଇଗଲା। ଆଉ ଗୋଟେ ଥିଲା ହେଲା କି ମେକ୍ସିକୋର ଆପଣଙ୍କ ପାଖରେ ଯଦି ଭିଜା ନାହିଁ, ତଥାପି ବି ଆପଣମାନେ ଯାଇକି ବୁଲିକି ଆସିପାରିବେ। ଅଳ୍ପ ଦିନ ପାଇଁ ହେଲେ ଆପଣମାନେ ଆରାମସେ ବୁଲିକି ଆସିପାରିବେ, କିନ୍ତୁ ଅଧିକ ଦିନ 180 ଡେଜ୍ ଏମିତି କିଛି ରହିବାକୁ ହେଲେ ଆପଣମାନଙ୍କୁ ଭିଜା ଦରକାର ହେବ। ଆଉ କାନକୁନ୍ ଯେଉଁଟା ଜାଗାଟା, ସେଇଟା ବହୁତ ସୁନ୍ଦର ଜାଗା। ବହୁତ ଲୋକ ଆମେରିକାରୁ ଯାଆନ୍ତି, ବୁଲିକି ଆସନ୍ତି। ଆଉ ବହୁତ କମ୍ ପ୍ରାଇସ୍ରେ ଆପଣ ବୁଲାବୁଲି, ଯିବା ଆସିବା, ଖିଆପିଆ ସବୁ ହେଇଯାଏ, କାହିଁକିନା ସେଇଟା ଯେଉଁ ମେକ୍ସିକୋ ପଇସା ପେସୋ ହିସାବରେ ବହୁତ କମ୍ ପଡ଼େ ଇଣ୍ଡିଆ ମାନେ ସରି, ଆମେରିକା ଡଲାର ହିସାବରେ। ତ ଆପଣମାନେ ସର୍ଚ୍ଚ କରିକି ବି ଯାଇକି ବୁଲିକି ଆସିପାରିବେ, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି। ଆମେ ଭାବିଥିଲୁ ଅଧିକ ଦିନ ପ୍ଲାନ୍ କରିବୁ, କିନ୍ତୁ ଭାଇଙ୍କର କାମ ପାଇଁ ଯାଉଛୁ, ତ ଜଲ୍ଦି ପଳେଇ ଆସିବୁ।
ପହଞ୍ଚିଗଲୁ ଆମମାନେ ମେକ୍ସିକୋ। ଆମେ ଫାର୍ଷ୍ଟ ଓହ୍ଲିଲୁ, ଫାର୍ଷ୍ଟରେ ବସିଥିଲୁ, ଫାର୍ଷ୍ଟ ଓହ୍ଲିଲୁ। ଦେଖନ୍ତୁ କେମିତି ବର୍ଷା ହେଇଛି ବାହାରେ। ଏକ୍ଜିଟ୍ ମାନେ ହେଲା salida। ହଁ ବା, ପୁରା ଇଣ୍ଡିଆ ଇଣ୍ଡିଆ ଫିଲ୍ ଆସିବ। ପୁରା ଗୁଳୁଗୁଳି ଗୁଳୁଗୁଳି ହଉଛି, ଗରମ। ଲୋକ କେମିତି ଠିଆ ହେଇଛନ୍ତି ବା। ଓ ଟ୍ୟାକ୍ସି ପାଇଁ ଏମିତି ଠିଆ ହେଇଛନ୍ତି।
ତ ଯେତେବେଳେ ଆମର ରେଡ଼ି ହେଇଯାଇଥିଲା ଟିକେଟ୍, ତ ଆମେ ସେତେବେଳେ ରେଣ୍ଟାଲ୍ କାର୍ ବି ବୁକ୍ କରିନେଇଥିଲୁ। ଯେତେବେଳେ ରେଣ୍ଟାଲ୍ କାର୍ ଏଇଠି ମେକ୍ସିକୋରେ ଆପଣମାନେ ବୁକ୍ କରୁଛନ୍ତି, ସେଇଟା ଟିକେ କମ୍ ପ୍ରାଇସ୍ ପଡ଼େ ଆଉ ନିଜ ପାଇଁ ବି ସେଫ୍ ଫିଲ୍ ହୁଏ ଆଉ ବୁଲାବୁଲି ବି କରିପାରିବେ। କିନ୍ତୁ ଯେମିତି କ୍ୟାବ୍ ବୁକ୍ କଲେ ସେଇଟାରେ ଟିକେ କଷ୍ଟଲି ପଡ଼େ ଆଉ ନିଜ ପାଇଁ ବି କମ୍ଫର୍ଟେବଲ୍ ଏତେ ଲାଗେନି। ତ ଆମେମାନେ ସେଥିପାଇଁ ଏଇ ଗାଡ଼ିରେ ବସିକି ଆମେମାନେ ଆମକୁ ନେଇକି ସେମାନେ ଯାଉଛନ୍ତି ରେଣ୍ଟାଲ୍ ଏରିଆକୁ। ତ ସେଇଠୁ ଆମେମାନେ ଆମର ଯେଉଁ କାର୍ ବୁକ୍ କରିଛୁ, ସେଇଟା ଧରିକି ଆମେମାନେ ବାହାରିବୁ। ତ କାର୍ ବି ଏତେ ପଇସା ପଡ଼ିଲାନି, ଯେମିତି ଡଲାର ହିସାବରେ 160, $160 ଭିତରେ ବୋଧେ ପଡ଼ିଲା, ମୁଁ ଏତେ କନଫର୍ମ ନାହିଁ, ବଟ୍ ସେତିକି। ତ ବାହାରି ପଡ଼ିଲୁ ଆମେମାନେ ଆଉ ମୁଁ ତ ପୁରା ଏକ୍ସାଇଟେଡ଼୍ ଅଛି। ଆପଣମାନଙ୍କ ସହିତ ଏ ଭିଡ଼ିଓ ସେୟାର କରୁଛି। ଆପଣମାନେ ବି ଜାଣିଥିବେ, ମୁଁ ଏତେ ଦିନ ହେଲାଣି ସେୟାର କରିନଥିଲି। ତ ଭାବିଲି ନୂଆ କଣ୍ଟ୍ରିକୁ ଯାଉଛି, ତ ଆପଣମାନଙ୍କ ସହିତ କାହିଁ ନ ସେୟାର କରିବି। ଆଉ ଆପଣମାନେ ବହୁତ ସାରା ଲାଇକ୍ ଦେଇକି, କମେଣ୍ଟ ଦେଇକି ଆମ ଏତେ ମାନେ ଖୁସି କରେଇ ଦିଅନ୍ତୁ, ମୁଁ ଆଗକୁ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଏଇଠି ଗୋଟେ ଜିନିଷ ଅଛି ନା, ଆପଣମାନେ ଯୁଆଡ଼େ ବି ଯାଉଛନ୍ତି କି କିଛି ବି କରୁଛନ୍ତି, ଟିପ୍ ଦେବାକୁ ପଡ଼େ। ତ ସେମାନେ ଜବରଦସ୍ତି କରନ୍ତିନି, କିନ୍ତୁ ଏଇଠୁର ଗୋଟେ ସିଷ୍ଟମ୍ ଅଛି ମୋତେ ଲାଗେ, କାହିଁକିନା ସବୁ ଜାଗାରେ ମୁଁ ଦେଖୁଛି ଟିପ୍ ପାଇଁ ଲେଖା ହେଇଥାଏ। ତ ଆମେ ଷ୍ଟାର୍ଟିଂରେ ଏଇଠି ଡଲାର ଦେଇଦେଲୁ। ଡଲାର ଦେଲେ ସେମାନେ ବହୁତ ଖୁସି ହେଇଯାଆନ୍ତି, କାହିଁକିନା ସେମାନଙ୍କ ପାଇଁ ଡଲାର ବହୁତ ମାନେ ଇଏ। ତ ସେଥିପାଇଁ ଏଇଠି ଦେଇ ଦେଇଥିଲୁ। ଆଉ ତାପରେ ଆମେ ପେସୋ ଯେଉଁ ନେଇଥିଲୁ, ସେମିତି ବାଟରେ ଯେଉଁଠି ବି ଆମେ ଖାଉଥିଲୁ କି କିଛି ବସୁଥିଲୁ ଉଠୁଥିଲୁ, ସେଇଠି ଆମେ ପେସୋ ମାନେ ଦେଇଥିଲୁ।
ବୁକ୍ କରିବାକୁ ପଡ଼ିଥିଲା 40 57 plus taxes. ତାପରେ ପଡ଼ିଲା ଇନ୍ସୁରାନ୍ସ। ଇନ୍ସୁରାନ୍ସ ନେଲା 100 ଟଙ୍କା, ଫୁଲ୍ ଇନ୍ସୁରାନ୍ସ। ଗାଡ଼ି ଯଦି ବି ଆମେ ଟୋଟାଲ କରିଦେବା, ତାହେଲେ ବି କିଛି ଦରକାର ନାହିଁ, ଆମେ ଖାଲି ଚାବିଟା ଫେରେଇ ଦେଇକି ପଳେଇବା।
ଓହୋ, ତାମାନେ କିଛି ଦରକାର ନାହିଁ ମାନେ ଓ ଭାଙ୍ଗିଲେ ବି?
କିଛି ମାନେ ଯଦି ଆକ୍ସିଡେଣ୍ଟ କରିଦେଉଛି କିଛି।
ଓହୋ, ତାହେଲେ ଏଇ ଗାଡ଼ିଟା ଆମର ବୁକ୍ ହେଇଛି, ବଡ଼ ଗାଡ଼ିଟେ। ତ ରେଣ୍ଟାଲ କାରରେ ଗଲେ ଇଜି ହେବ ଆମମାନଙ୍କୁ ଆଉ ବୁଲାବୁଲି କରିବାରେ ଆଉ।
ଭଲ ତ ଟ୍ରାଫିକ୍, ନିଜେ ବୁଦ୍ଧି ଲଗାଅନି।
ତ ଆସୁ ଆସୁ ଆମମାନଙ୍କୁ ବହୁତ ଭୋକ ଲାଗିଥିଲା, କାହିଁକିନା ଟାଇମ୍ ହେଇଗଲାଣି, 1 ବାଜିଲାଣି। ଆଉ ଆମେରିକା ଆଉ ମେକ୍ସିକୋର ଟାଇମ୍ ସେମ୍ ଥିଲା ନା କ'ଣ, ତ ସେଇ ହିସାବରେ ଆମେ ଯେଉଁ ଘର ନେଇଛୁ, ସେ ପାଖରେ ହିଁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା, ଦ ଟେଷ୍ଟ ଅଫ୍ ଇଣ୍ଡିଆ। ତ ସେଇଠିକି ଆସିଗଲୁ ଖାଇବା ପାଇଁ। ଆଉ ଏଇଠି ବି ସବୁ ଯେତେ ମାନେ କାମ କରୁଥିଲେ, ସବୁ ଗୁଡ଼ାକ ମେକ୍ସିକାନ୍ ବୋଧେ, ତା ଓନର୍ ତ ପଞ୍ଜାବୀ ହେଇଥାଇପାରନ୍ତି ଲାଗୁଛି। ତ ଏଇଠି ଖାଇ ପିଇକି ଆମମାନେ ବାହାରିବୁ। ଆମେ ଅଲରେଡ଼ି ଘର ବି ବୁକ୍ କରିଦେଇଛୁ, ଯେମିତି ଏୟାର ବିଏନ୍ବି ଟାଇପ୍ର ହିଁ ସର୍ଭିସ୍ ଆପାର୍ଟମେଣ୍ଟ ଗୋଟେ ଏଇଠି ବୁକ୍ କରିଛୁ। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି।
ହରା ଭରା କବାବ। ଚିଙ୍ଗୁଡ଼ି, ଶ୍ରିମ୍ପ ଆଉ ହରା ଭରା କବାବ। ଚିଙ୍ଗୁଡ଼ି। ମେକ୍ସିକୋରେ ଆମେ Indian restaurant the test of ଇଣ୍ଡିଆରେ ଆମେ ଖାଉ।
ଚିକେନ୍ ବିରିୟାନୀ, ମାଡ୍ରାସ ଚିକେନ୍, ନାନ୍।
ନାନଟା ଭଲ ଲାଗୁଛି ବୋଧେ।
ବହୁତ ଛୋଟ ଛୋଟ ପିସ୍। ଏଇଟା ବି ବହୁତ ଛୋଟ।
ଚାରିଟା ପିସ୍ ଛୋଟ ହେଇଛି।
ଏଇଟା ବି ବହୁତ ଛୋଟ ଅଛି।
ଦେଖ ଦେଖ, ମିନି ଇଣ୍ଡିଆ, ଆମ ଇଣ୍ଡିଆ କଂକ୍ରିଟ। ଓହୋ, ପଳେଇଲା ଲୋ ସେ। ସିମେଣ୍ଟ କଂକ୍ରିଟ ଘର।
କଣ ଦେଖି କଣ ନେଇଥିବ କେଜାଣି।
ଭାଇ, ଏଠି ଜମା କାଠ ଘର ନାହିଁ ନା ଆମେରିକା ପରିକା? ଏଇଟା ପୁରା ପ୍ରପର ଇଣ୍ଡିଆ ଟାଇପ୍ର।
ଇଏ ଲୁଣି ହାୱା।
ଗରମ। ଲୁଣି ହବା, ଗରମ ଜାଗା। ଆମ ରୁମ୍ ଦେଖେଇବା ଆଉ ଆମ ସାଙ୍ଗମାନଙ୍କୁ, Mexico room, Cancun room. Yes, wow, gracias.
ଏ Wi-Fi.
Also available. So we can cook.
Okay, so
This is the control for the AC.
AC.
And Wi-Fi.
It's a Torre Sofia and
What Sophia? ଏଇଠି ଏମିତି ଡାଇନିଂ ଟେବୁଲ୍ ପଡ଼ିଛି। ଏଇଠି ଅଛି fridge, kitchen, everything available here. So I can open the fridge and will show you guys. Look.
ଏପଟେ ବାଥରୁମ୍ ଅଛି।
ବାଥରୁମ୍ ବି ଦେଖେଇଦେବା। ଫ୍ରିଜ୍ରେ ବଟ୍ କିଛି ବି ନାହିଁ। ଏଇଠି ଅଛି ଇଣ୍ଡକ୍ସନ୍ ହିଟର୍ ଅଛି।
This is the manual for the rules. This is the Wi-Fi and the password.
ଏଠି ଲାଇଟ୍ ଅନ୍ କରିକି ଦେଖ।
5 p.m. Then
Okay. So Thank you.
this is for you.
Thank you. ଏଇଆ ହେଲା ଆମର ବାଥରୁମ୍। ମୁଁ ସବୁ ଦେଖେଇ ଦେଉଛି, ବାଥରୁମ୍ ବି ଦେଖେଇ ଦେଉଛି। ଆଉ ଏପଟୁ ବି ରାସ୍ତା ଅଛି। ଆଉ ଏଇଟା ଗାଧୋଇବା ପାଇଁ। ଭାଇ, ଏଇଟା ବଡ଼ ହଇରାଣ ଗାଧୋଇବା ପାଇଁ। କ'ଣ କହିଲ ଭାଇ? ଏତେ ଜୋରେ ଉପରୁ ପାଣି ଆସିବ, ମୁଣ୍ଡ ତ ଧୋଇ ହେଇଯିବ, ଦେଖୁନ।
ଭଲ।
ହେଁ, ମୁଣ୍ଡ ଧୋଇକି ବି ଗାଧେଇବ। ଜରି ଗୋଟେ ଖୋଜିବାକୁ ପଡ଼ିବ। ଏଇଟା ବଡ଼ ହବ ବୋଧେ ବେଡ୍, ଡବଲ ବେଡରୁମ୍, ଡବଲ ଇଏ। ହଁ, ଏଇଟା ଟିକେ ସିଙ୍ଗିଲ୍ ଲାଗୁଛି ବୋଧେ ନା କ'ଣ? ହଉ, ତମେ ଏଇଟା ନିଅ। ଏଇଟା ଆମର ପିହୁ ଆଉ ଭାଇଙ୍କର ରୁମ୍। ହଁ, ଆଉ ଗୋଟେ ବାଥରୁମ୍। ଓ, ଡବଲ ବାଥରୁମ୍। ଏଇଠୁ ଦେଖନ୍ତୁ ବାହାରୁ ପୁରା ଇଣ୍ଡିଆ ନା ବା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍, କେତେ
କରେଣ୍ଟ ବି ଦେଇଛି।
ଆଇରନ୍ ମୋର ଇଏ ଭଲ ଅଛି। ଘର ନା ଭଲ ଅଛି। ଟିଭି କ'ଣ?
ଇଏ।
ଭ୍ୟୁ ଦେଖ, ଭ୍ୟୁ ବଢ଼ିଆ ହେଇଛି। ୱାଓ।
ଲୁଣ ବାସନ କୁସନ ଦିଆଯାଇଛି। ଏଇଟା ପୁରା ପ୍ଲାଷ୍ଟିକ ବାସନ।
ଏଇଟା ଭଲ ଲାଗେ, ଫାଟିବନି କି କିଛି।
ଫାଟିବନି। ଆଉ ବାକି ଅଛି ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ବିଚ୍ରେ। ଆଉ ବିଚ୍ର ଯେଉଁ ପାଣିର କଲର୍ ବହୁତ ହି ଅଲଗା ଆମେରିକାର ଯେଉଁ ବିଚ୍ର କଲର୍, ପାଣି କଲର୍ ଅପେକ୍ଷା। ତ ଏଇଟା ବହୁତ ଫେମସ୍ ବିଚ୍ଟା, ତ ସେଥିପାଇଁ ଆମେମାନେ ଏଇଠିକି ହିଁ ଆସିଲୁ। କ୍ୟାନକୁନର ଯେଉଁ ସିମ୍ବଲ୍ ଅଛି, ସେଇଠି ଫଟୋ ବଗେରା ଉଠେଇବୁ ଆଉ ବୁଲାବୁଲି କରିକି ଆମେମାନେ ମଲ୍ ବାହାରିବୁ। ତ ମୋତେ ବହୁତ ଜଣ ମେ ବି କମେଣ୍ଟରେ କରିପାରନ୍ତି କି ଛୁଆ ଆଉ ସ୍ୱାମୀଙ୍କୁ ଛାଡ଼ିକି କେମିତି ବୁଲୁଛ? ତ ଆକ୍ଚୁଆଲି ଗୁଡୁ ହଜବେଣ୍ଡଙ୍କ ସହିତ ରହିଯାଏ, ନହେଲେ ମୋ ସହିତ ବି ରହିଯାଏ। ତାର କିଛି କନ୍ଦା କନ୍ଦି ପ୍ରୋବ୍ଲେମ୍ ନାହିଁ। ସେ ବହୁତ ମାନେ ଅଲଗା ଟାଇପ୍ର ଛୁଆ ମୋର, ବହୁତ ବୁଦ୍ଧିମାନ ଛୁଆଟା।
ଚାଲ, କିଛି ହବନି, ଧୀରେ ଧୀରେ ଚାଲ। ଭାଇଙ୍କି ଥଣ୍ଡା ଥଣ୍ଡା ପିଅ ଆହୁରି।
ତ ମୋ ସାଙ୍ଗେ ଆସ ନା।
ହ୍ୟାଲୋ, ବହୁତ ସୁନ୍ଦର ଜାଗା ମେକ୍ସିକୋ। ଆସିଯାଅ, ଆସିଯାଅ, ମିଶିକି ବୁଲିବା। ଏଟା ବଢ଼ିଆ ହେଇଛି, ଦେଖ ତ, ପୁରା ଝୁମ୍ପୁଡ଼ି। ଏଇଟା ହେଲା କ୍ୟାନକୁନ ବିଚ୍। କଲର୍ ଦେଖନ୍ତୁ ବିଚ୍। ମେକ୍ସିକୋ ବିଚ୍, କ୍ୟାନକୁନ ବିଚ୍କୁ ଆସିକି ବହୁତ ମଜା ଲାଗିଲା। ଆଉ ଆପଣ ତ ଦେଖିପାରୁଥିବେ ମେକ୍ସିକୋ ବିଚ୍ର କଲର୍ କେମିତି, ପୁରା ବ୍ଲୁ କଲର୍ ଆଉ ବଢ଼ିଆ ସୁନ୍ଦର ବି ଲାଗିଲା। ଭାଇ, କେମିତି ଲାଗିଲା?
ବଢ଼ିଆ।
ଆଉ ଜୀବନରେ କେବେ ଆସିହବ କି ନାହିଁ ଜାଣିନି, ବଟ୍ ଆଜି ମୁଁ ପୁରା ଏନ୍ଜୟ କରିଦେଇଛି। ମେକ୍ସିକୋ ପୁରା ଗୋପାଳପୁରର ଯେଉଁ ବିଚ୍ର ସ୍ମେଲ୍ ଆସୁଛି ଆଉ ପୁରା ଲୁଣି ଲୁଣି ଲାଗୁଛି। ୟୁଏସ୍ ବିଚ୍ ଗୁଡ଼ାକ ଲୁଣି ଲାଗେନି, ଏଇଟା ଲୁଣି ଲାଗୁଛି। ପୁରା ହାତ ଅଠା ଅଠା। ଘରକୁ ଯାଇକି ଚୁଟି ସଫା କରିବାକୁ ପଡ଼ିବ। Blue water, blue water, ବଢ଼ିଆ। Awesome. ବହୁତ ଶସ୍ତା ସ୍କର୍ଟ, 150ରେ ଗୋଟେ ସ୍କର୍ଟ, 150 ଡଲାର।
ଡଲାର୍ସ। ମାନେ ତା ହିସାବରେ ତମର 9, 8, 9 ଡଲାର। ହଁ, ୟୁଏସ୍ ହିସାବରେ।
ଗୋଟେ ନେଇଗଲା ହବ। ଆସି ଯଦି ଗୋଟେ ତ ଧରିବାକୁ ପଡ଼ିବ। ଏଇଗୁଡ଼ା କେତେ ଟଙ୍କା? ଏଇଟା 400। ଆଉ ଦେଖିବା କ'ଣ ଗୋଟେ ନେବା ଆଉ।
ହଁ।
ନା କଣ?
ଆଗ ପିହୁ।
Mexico Mall, the golden store, Mexico Mall. ଏଗୁଡ଼ା ଫରେଭର 20 ଟାଇପ୍ର ଦେଖାଯାଉଛି। ଜାରା, ଏଇଟା ଜାରା ଟିକେ ଦେଖିବା, ଜାରା ଟିକେ ଦେଖିବା। ଜାରା ଆମର ଶିକାଗୋରେ ଅଛି, ମୁଁ କେବେ ଯାଇନି। ହ୍ୟାଲୋ, ଛୋଟ ହଉଛି ନା? ଚିକେନ। ଭାଇ, ଖାଇବା ସବୁ କେମିତି ହେଇଛି? ଖିଆ ଷ୍ଟାର୍ଟ ହେଇନି।
ପଚାରନି।
ଖିଆ ଷ୍ଟାର୍ଟ ହେଇନି। ଫୁଡ୍ କୋର୍ଟରେ ବସିକି ଆମମାନେ ଏତିକି ସବୁ ଖାଇବା ମଗେଇଛୁ, ଆମର ଡିନର। ଯେତେବେଳେ ଆମେ ବୁଲୁଛୁ, ଆମକୁ ବହୁତ ମିସ୍ କରୁଛୁ ଇଣ୍ଡିଆ ଖାଇବା। ଯଦି ଏବେ ଇଣ୍ଡିଆ ଖାଇବା ହେଇଥାନ୍ତା, ଆଉ ବାସ୍ନା। ଟେଷ୍ଟି ଟେଷ୍ଟି ଖାଇକି ଆମମାନେ ଘରକୁ ବାହାରିବୁ ଆଉ ଟିକେ ବୁଲି ଦେଇକି।
ଆପଣ ଯଦି ନା ଡଲାର ଭଙ୍ଗେଇକିରି ଆଣୁଛନ୍ତି, ପେସୋରେ ଆପଣ ଖର୍ଚ୍ଚ କରୁଛନ୍ତି ଏଠି ଖାଇବା ପିଇବାରେ, ତ ବହୁତ କମ୍ ପ୍ରାଇସ୍ରେ ଆପଣ ବହୁତ ଜିନିଷ ଖାଇପାରିବେ। ଆଉ ମୋତେ ଲାଗେ ଯଦି ଆପଣ ୟୁଏସ୍ରୁ ମେକ୍ସିକୋ ବୁଲିବାକୁ ଆସୁଛନ୍ତି, ବହୁତ କମ୍ ପ୍ରାଇସ୍ରେ ଆପଣ ଟ୍ରିପ୍ ରେଡ଼ି ହେଇଯିବ। ତ ବହୁତ ଲୋକ ଇଚ୍ଛା କରୁଥିବେ ଯଦି ବୁଲିବାକୁ ଆସନ୍ତୁ, କାହିଁକିନା ମୋତେ ଫେସବୁକ୍ରେ ମୁଁ ଯେତେବେଳେ ଅପଲୋଡ଼ କଲି, ମୋ ସାଙ୍ଗ କିଛିଟା କହିଲେ ଆଉ ସେମାନେ ମେକ୍ସିକୋ ଯିବେ, ତ କିଛି ଆଇଡ଼ିଆ ନେବେ ବୋଲି ମୋତେ କଲ୍ ବି କରିଥିଲେ। ତ ବହୁତ କମ୍ ପ୍ରାଇସ୍ରେ ଆପଣ ମେକ୍ସିକୋ ଟ୍ରିପ୍ ରେଡ଼ି ହେଇଯିବ। ତ ଆପଣମାନେ ଯାଆନ୍ତୁ, ବୁଲିକି ଆସନ୍ତୁ, ଖିଆପିଆ କରନ୍ତୁ, ବହୁତ ସାରା ସପିଂ କରିକି ନେଇକି ଆସନ୍ତୁ।
ତ ଫ୍ରେଣ୍ଡସ୍, ଆମେମାନେ ଆସିଗଲୁ ରୁମ୍କୁ। ଆଉ ରୁମ୍ର ଦେଖନ୍ତୁ ଭ୍ୟୁ, ପୁରା ବାହାରକୁ ଦେଖାଯାଉଛି ଆଉ ବହୁତ ବଢ଼ିଆ ରୁମ୍ଟେ ମିଳିଛି। ତ ମସ୍ତ। ଏବେ ମାନେ ଆମେମାନେ ପୁରା ଟିକେ ଥଣ୍ଡା ଲାଗୁଥିଲା ତ ସକ୍ସ ପିନ୍ଧିଦେଲି, ଏସି ଲାଗିଛି ନା ସେ ଘରେ। ତ ଟାୟାର୍ଡ଼ ହେଇକିରି ଆସିଥିଲୁ, ଏବେ ପୁରା ରେଷ୍ଟ ନେବୁ। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍, ଚୁଟି ପୁରା ଅଠାଳିଆ ହେଇଯାଇଛି, ଏମିତି ଖତରନାକ ଧୂଳି ଉଡ଼ିଛି। ଆଉ ଗୋଟେ କଥା ହେଲା, ଆମେମାନେ ସକାଳୁ ବାହାରିକି ପଳେଇବୁ ସକାଳୁ। ଆଉ ଭାଇଙ୍କର ଆମର ତ ଭାଇଙ୍କର ଅଫିସ୍ କାମ ବି ସରିଯିବ, ଆମର ବୁଲାବୁଲି କାମ ବି ସରିଯିବ। ସରିଯିବ ମାନେ ଅଲରେଡ଼ି ସରିଗଲା। ଆମେ ଯାହା ଯାହା ବୁଲିବା ପ୍ଲାନ୍ କରିଥିଲୁ ଦୁଇଟା ଜାଗା, ସେଇଟା ବୁଲିଦେଲୁ। ତ ବାକି ସକାଳୁ ଆମେ ବାହାରିକି ପଳେଇବୁ। ଆଉ ଏଇଠୁ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଯେଉଁଟାକି ଆମର ଏଇଠୁ ମେକ୍ସିକାନ ମାନେ ନା ଇଂଲିଶ କିଏ କହିପାରୁନାହାନ୍ତି, ବଟ୍ ସେମାନେ ସବୁ ଜାଗାରେ ଜବ୍ କରୁଛନ୍ତି। ଭାବନ୍ତୁ, ସେମାନେ ଅଧିକାଂଶ ମାନେ ବହୁତ କମ୍ ଲୋକ ବୋଧେ ଇଂଲିଶ କହୁଛନ୍ତି ଆଉ ଗୋଟେ ଗୋଟେ ୱାର୍ଡ଼ କହୁଛନ୍ତି, କିନ୍ତୁ ବହୁ ଅଧିକାଂଶ ଲୋକ ଇଂଲିଶ ହିଁ କୁହନ୍ତିନି, ସେମାନେ ମେକ୍ସିକାନ କୁହନ୍ତି, ତାଙ୍କୁ ଟ୍ରାନ୍ସଲେଟ୍ କରିକି କହିବାକୁ ପଡ଼େ। ହଁ, ସ୍ପାନିଶ କୁହନ୍ତି, ଟ୍ରାନ୍ସଲେଟ୍ କରିକି କହିବାକୁ ପଡ଼େ, ନହେଲେ ମାନେ ୟେସ୍ ନୋ ଏମିତି କରିକି ବୁଝନ୍ତି। ତ ସେଇଟା କେତେ ବଢ଼ିଆ ଲାଗିଲା। ଆମ ଓଡ଼ିଶାରେ ଇଂଲିଶ ନ କହି ଜାଣିଲେ ଲୋକ ହସନ୍ତି, ଇଂଲିଶ ନ କହି ଜାଣିଲେ କୁହନ୍ତି ପାଠ ପଢ଼ୁନୁ, ଏମିତି ସବୁ କୁହନ୍ତି। ତ ସେଇଟା ମୋତେ ମାନେ ପୁରା ଅଲଗା ଲାଗିଲା। ମୁଁ ଶୁଣିଛି ଚାଇନାରେ ବି ସେମିତି ଥାଏ, ଚାଇନିଜ୍ ଲୋକମାନେ ତାଙ୍କର ଲାଙ୍ଗୁଏଜକୁ ପ୍ରେଫର୍ କରନ୍ତି। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ଭଲ ଲାଗିଲା, ମେକ୍ସିକୋରେ ନା ଆମର କପଡ଼ା ଯେଉଁ ଡ୍ରେସ୍ ଫ୍ରେସ୍ ଯାହା ବି କିଣୁଛୁ,
At least ସେମାନେ ତାଙ୍କ ନିଜ ଲାଙ୍ଗୁଏଜ
ଫାର୍ଷ୍ଟ ପ୍ରିଫରେନ୍ସ ତାଙ୍କ ଲାଙ୍ଗୁଏଜକୁ ଦିଅନ୍ତି। ହଁ।
ଇଣ୍ଡିଆ ସାରା।
ଇଣ୍ଡିଆ ସାରା। ଓଡ଼ିଶା ଲୋକଙ୍କୁ ବାକି ବମ୍ବେ ଫମ୍ବେରେ କହିବେ ତମକୁ ଓଡ଼ିଶା କୋଉଠି?
ଇଣ୍ଡିଆ ସାରା। କାହିଁକିନା ମୁଁ ନା, ତମେ ତମେ ଚେନ୍ନାଇ ଯିବ, ଚେନ୍ନାଇରେ ବି ସେମାନେ ତାମିଲକୁ ହିଁ ପ୍ରିଫର କରନ୍ତି। ସେମାନେ
ମୁଁ କହୁଛି, ବହୁତ ସାରା ପୁନେ ବମ୍ବେକୁ ଯିବ।
ହଁ, ସେପଟେ ତ ବହୁତ।
ସେଠି କହିବେ, "ଓଡ଼ିଶାଟା କୋଉଠି?"
ଓଡ଼ିଶା କୋଉଠି ଜାଣିପାରୁନାହାନ୍ତି ସେମାନେ। ଦେଖିଲା ବେଳେ ଓଡ଼ିଶା ହିଁ ସବୁଠୁ ଆଗରେ।
କେତେ ସାରା ତ ଆକ୍ଟର ଆକ୍ଟ୍ରେସକୁ ମୁଁ ଦେଖିଛି, ଓଡ଼ିଶାକୁ ଠିକ ସେ କହିପାରିବେନି, ଓଡ଼ିଶା ସେ ଓଡ଼ିଶା କିଧର ହେ?
ଓଡ଼ିଶା ସେ।
ପଢ।
ଓଡ଼ିଶା, ମୋତେ ଓଡ଼ିଶାର ସବୁ ଭଲ ଲାଗେ, ବଟ୍ ଏଇଟା ଏମିତି ଲାଗେ, କିଛିଟା ଜିନିଷ ଇଂଲିଶ ନ କହିପାରିଲେ ଥଟ୍ଟା କରନ୍ତି, ମୂର୍ଖ କୁହନ୍ତି। ମାନେ ଇଂଲିଶ ପଛକେ ମାନେ ଓଡ଼ିଆ ଆସୁଥାଉ, ସେମାନେ ଇଂଲିଶରେ ଫାଷ୍ଟ କଥା ହେବେ।
ନା।
ହଁ।
ଆମେ ଯାହାକୁ ସେମାନେ ଆ କରିକି ଅନଉଛନ୍ତି, ଆମେ ଟିକେ ହୋଲା ଗ୍ରାସିସ୍ କହିଦଉଛନ୍ତି।
ସେଇଆ, ଆମେ ଯାହା ଟିକେ ଇଂଲିଶରେ କହି ମାନେ ଜାଣିପାରୁନୁ, ସେମାନେ ଭାବୁଛନ୍ତି ଆମେ ସ୍ପାନିଶ, ମାନେ ସେମାନେ ଆମକୁ ମେକ୍ସିକାନ ଭାବୁଛନ୍ତି, ସେମାନେ ସ୍ପାନିଶରେ କହି କହି ଚାଲୁଛନ୍ତି। ଆମେ ଯେତେବେଳେ ଇଂଲିଶରେ ନୋ ସ୍ପାନିଶ କହିଦେଉ, ସେମାନେ ପୁରା ଛାନିଆ ହେଇକିରି ଅନଉଛନ୍ତି। ମାନେ ସେମାନଙ୍କୁ ବି ଇଂଲିଶ ଆସେନି ନା। ସେମାନଙ୍କୁ ବି ଇଂଲିଶ ଆସେନି, ବଟ୍ ସେମାନେ ତଥାପି କେତେ ପ୍ରାୟୋରିଟି ଦେଉଛନ୍ତି ତାଙ୍କ ଲାଙ୍ଗୁଏଜକୁ ମୁଁ ଦେଖୁଛି। ଆଉ ସେମାନେ, ମୋତେ ଲାଗୁଛି ଏଇଠି ଯେଉଁମାନେ ଜବ୍ ବି କରୁଥିବେ, ସେମାନେ ବୋଧେ ସ୍ପାନିଶରେ ହିଁ ପୁରା ତାଙ୍କର ହେଉଥିବ ବୋଧେ।
ତମେ ଆଜି ଦେଖୁନଥିଲ କି ସେମାନେ ଯୋଉ ରେଷ୍ଟୁରାଣ୍ଟକୁ ଯାଇଥିଲେ?
ହଁ, ସେଇଠି ବି ତ ପୁରା ସ୍ପାନିଶ।
ମେକ୍ସିକାନ।
ମେକ୍ସିକାନ।
ସବୁ ନିଜ ନିଜ ଭିତରେ ସ୍ପାନିଶ।
ସ୍ପାନିଶରେ କଥା ହଉଥିଲେ, ଆମ ସହିତ ୟେସ୍ ନୋରେ ହିଁ ଜବାବ ଦଉଥିଲେ।
ଠାରରେ ଖାଲି ଟିକେ ଇଂଲିଶ କହିଦଉଥିଲେ, ତାପରେ ଚାରି ଛଅଟା ୱାର୍ଡ ମିଶେଇକି ସ୍ପାନିଶରେ କହିଦଉଥିଲେ।
ଠାରରେ। କହିଦଉଥିଲେ। ଠାରରେ ହିଁ ଆମେ ଆଜି ବୁଝାବୁଝି ହେଇକିରି ଯାଇଛେ ନା, ସବୁ କରିଛି ଠାର।
ପୁରା ପୁରା ଦିନଟା ଠାର ଠାରରେ ଯାଇଛି।
ଠାର ଠାରରେ ଯାଇଛି ଆମର, ବଟ୍ ଭଲ ଲାଗିଲା।
ତମେ ଯୋଉଠି କିଣୁଥିଲ ଡ୍ରେସ୍, ଆମେ ଯାଇକି ସେଠି ତାକୁ କଣ ପଚାରିବୁ ବୋଲି ଭାବିଥିଲୁ କି ତମର ଏଠି କୋଉ ସାଇଜ ଯାଏଁ ଡ୍ରେସ୍ ଅଛି। ସେ କିଛି ବୁଝିପାରିଲାନି।
ସେ ବୁଝିପାରିଲେ। ମୁଁ ବି ତାକୁ କହିଲି, "I don't know Spanish, I am not know Spanish" କହିଲି। ସିଏ ବି ତଥାପି କିଛି ବୁଝି। ଆଉ ଜଣଙ୍କୁ ମୁଁ କହିଲି ରେଷ୍ଟ ରୁମ୍, ଚେଞ୍ଜିଂ ରୁମ୍ କେଉଁଠି ଅଛି, ସିଏ ନୋ କହିଲା। ମୁଁ କହିଲି ଓ ନାଇଁ। ତାପରେ ଆଉ ଜଣେ ଆସିଲେ, କହିଲା ଏମିତି ଏମିତି ଠାରେଇଲା ଉପରେ।
ଇଭିନ୍ ଆଜି ଯୋଉ ଝିଅଟାକୁ ଆମେ ଫୁଡ କୋର୍ଟ କୋଉଠି ପଚାରିଲେ।
ହଁ, ସେଇ ଝିଅଟା ବି। କିଏ ଜଣେ ବି, ଆମେ ଯେତେ ଜଣଙ୍କ ସହିତ ଆଜି ଦେଖା ହେଇଛୁ, କିଏ ଜଣେ ବି ପ୍ରପର ଇଂଲିଶରେ ହିଁ କହୁ ହିଁ ନାହାନ୍ତି। ଠାରରେ ହିଁ ଆମେ ବୁଝି ବୁଝି ଯାଇଛୁ। ମାନେ ସେମାନେ ତାଙ୍କ ଲାଙ୍ଗୁଏଜକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତି ଏଇଟା। ଆଉ ସେମାନେ ଇଂଲିଶ ଜାଣନ୍ତିନି ବି ଏତେ ମୋତେ ଲାଗେ, ବଟ୍ ଭଲ ସେମାନଙ୍କ ତାଙ୍କ ଇଏରେ। ଆଉ କପଡ଼ା ଫପଡ଼ାର ପ୍ରାଇସ୍ ଏଇଠି ବହୁତ କମ୍, ଯେଉଁଟାକି ଆମେରିକାରେ ମୋତେ 50 ଡଲାରରେ ଗୋଟେ କପଡ଼ା, ମାନେ ଡ୍ରେସ୍ ମିଳିଯିବ। ହଁ, ଇଣ୍ଡିଆ ଏଇଠି ଯେ ଇଣ୍ଡିଆ ଟାଇପ୍ର।
ଯେମିତି 500ରେ ମ୍ୟାକ୍ସ ଫ୍ୟାକ୍ସରେ ବଢିଆ ବଢିଆ ଜିନିଷ
ମିଳିଯିବ। ହଁ, ଏଇଠି ସେମିତି, ଏଇଠି ବି ସେମିତି।
12 ଡଲାର, ମାନେ ଯଦି ଆମେରିକା ହିସାବରେ କରିବ, 12 ଡଲାର, 13 ଡଲାରରେ ବି ଡ୍ରେସ୍ ମିଳିଯାଉଛି। ବଢ଼ିଆ ଲାଗିଲା ମୋତେ ସେ ମଲ୍ଟାରେ। ଆଉ ଖାଇବା ପିଇବା ଏଠି ପଇସା ଶସ୍ତା ଏମିତି, ଆଉ ଟିକେ କମ୍, ଯେମିତି ଇଣ୍ଡିଆରେ ଟିକେ କମ୍ ପଇସା, ଏଇଠି ବି ସେମିତି କମ୍ କମ୍। ଆଉ ତ ବାକି ଆମେ ମିସ୍ କରିବୁ ମେକ୍ସିକୋକୁ, ଆଉ ତ ଜୀବନରେ ଆସିବୁ କି ନାହିଁ ଜାଣିନୁ, ବଟ୍ ବହୁତ ମଜା ଲାଗିଲା, ଗୋଟେ ନୂଆ ଏକ୍ସପିରିଏନ୍ସ। ଆମେ ସକାଳେ ବାହାରିକି ପଳେଇବୁ। ଆମର ଏଇ ଛାତ ଉପରେ ସୁଇମିଂ ପୁଲ୍ ଅଛି, ଆମେ ସେଇଟା ଦେଖିପାରିଲୁନି, ଯିବୁ ଯିବୁ ହେଇକି ହେଇପାରିଲାନି। ବାସ୍, ଭଲ ଥିଲା, ଘର ବି ଭଲ ଥିଲା, ସବୁ ଭଲ। ରହୁଛି, ଗୁଡ୍ ନାଇଟ୍। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ, ଜଣା ନାହିଁ କେବେ। ରହୁଛି, ବାଏ। ହଁ, ଏଇଟା ଆମର ଏଇଠି ଯେଉଁ ଏଇ ଯେଉଁ ଆମେ ସର୍ଭିସ୍ ଆପାର୍ଟମେଣ୍ଟ ନେଇଛୁ, ତ ଏଇଠି ହେଲା ଛାତ ଉପରେ, ଆଉ ଏଇଠି ଦେଖାଉଛି ସୁଇମିଂ ପୁଲ୍। ମା ଗାଧେଇଥିଲେ ହେଇଥାନ୍ତା। ଏଇଟା ହେଲା ସୁଇମିଂ ପୁଲ୍ ଏରିଆ। ଏଇଟା ଛାତ ଉପରେ ସୁଇମିଂ ପୁଲ୍। ଏତେ ସୁନ୍ଦର ଜାଗାରେ ଆମେ ଟିକେ ବୁଡ଼ ପକେଇ ପାରିଲେନି। ମୁଁ ଜଣେ ନାହିଁ, ମିଶିକି ଗାଧେଇଲା ବେଳେ ମଜା। ଏଇଟା ଆପାର୍ଟମେଣ୍ଟ ଗୁଡ଼ାକ। ଏଇଠି ସୁଇମିଂ ପୁଲ୍, ଆଉ ଏଇଠି ଆମର ଖିଆପିଆ କରିବା ପାଇଁ ସବୁ ଅଛି ଛାତ ଉପରେ, ଦେଖନ୍ତୁ।